ବ୍ରହ୍ମଦେବ ହଂସ ଉପରେ ବସି ଉପରକୁ ଚାଲିବାକୁ ଲାଗିଲେ, ଆଉ ପ୍ରଭୁ ବିଷ୍ଣୁ ବରାହ ସାଜି ନିମ୍ନ ଭାଗକୁ। ପରନ୍ତୁ ସହସ୍ର ବର୍ଷ ନିରନ୍ତର ଗତି କରିବା ପରେ ମଧ୍ୟ ନା ହିଁ ତାଙ୍କୁ ମହାଲିଙ୍ଗର ଆଦି ମିଳିଲା, ଆଉ ନା ହିଁ ଅନ୍ତ। ତତ୍ପଶ୍ଚାତ୍ ଦୁହେଁ କ୍ଳାନ୍ତ ହୋଇ ଫେରିଆସିଲେ।
ପୁଣି ଦୁହେଁ ସର୍ତ୍ତ ହାରି ଯାଇଥିଲେ। ପରନ୍ତୁ ବ୍ରହ୍ମଦେବ ଏବଂ ପ୍ରଭୁ ବିଷ୍ଣୁ ଯେବେ ମହାଦେବଙ୍କ ପାଖରେ ପହଞ୍ଚିଲେ, ସେଠି ବ୍ରହ୍ମଦେବ ମହାଦେବଙ୍କୁ ମିଥ୍ୟା କହିଦେଲେ।
ହେ ଅଜ୍ଞାତ, ମୁଁ ଅନେକ ପ୍ରୟାସ କଲି, ତଥାପି ଆପଣଙ୍କର ଆଦିକୁ ମୁଁ ପାଇପାରିଲି ନାହିଁ। ଏଥିପାଇଁ ମୁଁ ମୋର ପରାଜୟ ସ୍ୱୀକାର କରୁଛି। ମୁଁ ସର୍ବଶ୍ରେଷ୍ଠ ନୁହେଁ।
ଆପଣ ଆଉ ମୁଁ ଭିନ୍ନ ନୁହେଁ। ଆପଣଙ୍କ ଭିତରେ ମୁଁ ଅଛି ଆଉ ମୋ ଭିତରେ ଆପଣ।
କ'ଣ ଆପଣ ଏମିତି କହୁଛନ୍ତି ଯେମିତି ଆପଣ ଅଥଳ, ସବୁଠୁ ବଡ଼, ସବୁଠୁ ବିଶାଳ? କିନ୍ତୁ ଏବେ ଆପଣ ଅଜ୍ଞାତ ନାହାନ୍ତି ସ୍ତମ୍ଭ। ମୁଁ ଆପଣଙ୍କର ପ୍ରଥମ ଶିର ଦେଖି ସାରିଛି।
ଏହା ସତ୍ୟ ହୋଇପାରିବ ନାହିଁ।
ଜାଣିଥିଲି ମୁଁ ଯେ ଆପଣ ମୋ ମହାନତାକୁ ସ୍ୱୀକାର କରିବେନି। ଏଥିପାଇଁ ମୁଁ ମୋ ସାଥିରେ ସାକ୍ଷୀ ନେଇ ଆସିଛି। କେତକୀ, ଇଏ କେତକୀ। ଏଇ ଫୁଲ ମୋ ସ୍ତମ୍ଭର ଉପରିଭାଗ ଦେଖୁଥିବାର ଯିଏ ଦେଖିଥିଲା, ସବୁଠୁ ଉପରେ। ଏ ସ୍ତମ୍ଭର ଶିର ତ କୋଉଠି ବୁଝି ହଉନି, କିନ୍ତୁ ଯଦି ମୁଁ ହାରିଯାଏ ତାହେଲେ ମୋର ଅସ୍ତିତ୍ୱ ସମାପ୍ତ ହେଇଯିବ। ମୋତେ କୌଣସି ପ୍ରକାରେ ଯୁକ୍ତି ଲଗେଇବାକୁ ହବ, ଯାହାଦ୍ୱାରା ଏ ପ୍ରମାଣିତ ହେଇପାରିବ ଯେ ମୁଁ ଏ ସ୍ତମ୍ଭର ଶିର ଦେଖି ସାରିଛି। କେତକୀ, କେତକୀ, ମୁଁ ତୁମକୁ ମୋର ସାକ୍ଷୀ ସଜଉଛି। ମୋ ସାଥିରେ ଚାଲ। ଯଦି ସ୍ତମ୍ଭ କିଛି ପଚାରନ୍ତି ତେବେ ତୁମେ ଅସତ୍ୟ କହିବ। ଏହା ବଦଳରେ ଯାହା ତୁମେ ଚାହିଁବ ତାହା ସବୁ କିଛି ମୁଁ ଦେବି।
ଏହା କିପରି ସମ୍ଭବ?
ନାରାୟଣ ସତ୍ୟ କହିଲେ। ଏଥିପାଇଁ ଇଏ ସର୍ବତ୍ର ପୂଜା ପାଇବେ। ପ୍ରତ୍ୟେକ କାଳରେ ପ୍ରତ୍ୟେକ ସ୍ଥାନରେ ବିଷ୍ଣୁଙ୍କୁ ପୂଜା କରାଯିବ, ଆଉ ସେ ମୋର ଆରାଧ୍ୟ ମଧ୍ୟ ହେବେ। କାରଣ ସର୍ବଶକ୍ତିମାନ ହେଇ ମଧ୍ୟ ତାଙ୍କ ଅହଙ୍କାର ତ୍ୟାଗ କରି ତାଙ୍କ ପରାଜୟ ସ୍ୱୀକାର କଲେ। ହେଲେ ବ୍ରହ୍ମଦେବ ତାଙ୍କ ଅହଙ୍କାର ତ୍ୟାଗ କଲେନି। ସେ ସର୍ବଶ୍ରେଷ୍ଠ ଏବଂ ପୂଜନୀୟ ହେବା ଲୋଭରେ ସେ ଅସତ୍ୟ ବଚନ କହିଛନ୍ତି। ଏଥିପାଇଁ ଆଜିଠୁ ତାଙ୍କ ପୂଜା ବର୍ଜିତ ହେବ। ଆଉ କେତକୀ, ତୁମେ ମିଥ୍ୟା ପ୍ରସ୍ତୁତି କରିଛ, ତେଣୁ ଆଜିଠୁ ତୁମକୁ କେବେ କୌଣସି ପୂଜାରେ ଗ୍ରହଣ କରାଯିବ ନାହିଁ।
ପ୍ରଭୁ, ଆପଣ କିଏ?
ସବୁଠୁ ବଡ଼ ମୁଁ, କେବଳ ମୁଁ। କାରଣ ମୋର ନା ଆଦି ଅଛି ନା ଅନ୍ତ ଅଛି। ମୁଁ ହେଉଛି ମହାଶିବ।
ତୁମେ ମୋର ପୂଜା ବର୍ଜିତ କଲ, ମୋତେ ଦଣ୍ଡ ଦେଲ। ଏ ଅଧିକାର ତୁମକୁ କିଏ ଦେଲା ସ୍ତମ୍ଭ? ସ୍ୱୟଂକୁ ବଡ଼ ବୋଲି କହୁଛ, ସବୁଠୁ ବଡ଼ ଅସତ୍ୟ କହୁଥିବା ବ୍ୟକ୍ତି ତୁମେ। କାରଣ ସବୁଠୁ ଶ୍ରେଷ୍ଠ ମୁଁ।
ମୁଁ ହିଁ ସବୁଠୁ ବଡ଼ ପରମ ବ୍ରହ୍ମ। ମୁଁ ପାଞ୍ଚ ମସ୍ତକ ମୋର, ତୁମର କେତେ କୁହ? କିଏ ତୁମେ? ନିଜର ସଗୁଣ ସ୍ୱରୂପ ପ୍ରକାଶ କର।
ମୁଁ ହେଉଛି ଦେବଙ୍କର ଦେବ ମହାଦେବ। ଗୋଟେ କ୍ଷଣ ପାଇଁ ମୁଁ ମୋର ଅପମାନ ସହିପାରିବି, ପରନ୍ତୁ ତୁମର ଅଭିମାନ ଭଙ୍ଗ କରିବାର ଆବଶ୍ୟକ ଅଛି ବ୍ରହ୍ମଦେବ। ଏଥିପାଇଁ ମୁଁ ତୁମକୁ ମୋ ଶକ୍ତିର ପରିଚୟ ଦେବି, ଆଉ ମୋର ରୁଦ୍ର ଅବତାର ହିଁ ତୁମ ଅହଙ୍କାରର ହ୍ରାସ କରିବ, ଯିଏ କାଳ ଭୈରବ ନାମରେ ନାମିତ ହେବ। ମୁଁ ହେଉଛି କାଳ ଭୈରବ। ଅହଙ୍କାରକୁ ଭକ୍ଷଣ କରେ ମୁଁ। ସେହି ଅହଙ୍କାର ଯାହା ତୁମ ଭିତରେ ପ୍ରଚୁର ମାତ୍ରାରେ ଅଛି, ଆଉ ସୃଷ୍ଟିର ପାଳନକର୍ତ୍ତାଙ୍କୁ ଅହଙ୍କାର ଶୋଭା ଦେଇନଥାଏ। ସେଇ ଅପରାଧ ପାଇଁ ମୁଁ ତୁମକୁ ଦଣ୍ଡ ଦେବି।
ମହାଦେବ ଅହଙ୍କାରୀ ବ୍ରହ୍ମଦେବଙ୍କୁ ଦଣ୍ଡ ଦେଇ ତାଙ୍କୁ ପରମ ବ୍ରହ୍ମ ଉପାଧିରୁ ବଞ୍ଚିତ କଲେ, ଆଉ ବ୍ରହ୍ମଦେବଙ୍କ ପଦକୁ ଏପରି କରିଦେଲେ ଯେ ଯାହା ଉପରେ ସର୍ବଦା ପାଇଁ କେହି ଆସୀନ ହୋଇପାରିବ ନାହିଁ। ପ୍ରତ୍ୟେକ ମହାକଳ୍ପ ଅନ୍ତରେ ବ୍ରହ୍ମା ବଦଳି ଯାଆନ୍ତି। ଅନେକ ବର୍ଷ ତପସ୍ୟା, ଧ୍ୟାନ ଏବଂ ତ୍ୟାଗ କରିବା ପଶ୍ଚାତ ଏପରି ଜ୍ଞାନ ମିଳିଥାଏ ଯାହାଦ୍ୱାରା କେହି ବ୍ରହ୍ମାଙ୍କ ସ୍ଥାନକୁ ପ୍ରାପ୍ତ କରିପାରିବ। ଯେଉଁ ରାତ୍ରିରେ ମହାଦେବ ତାଙ୍କ ଅରୂପ ରୂପରେ ପ୍ରଭୁ ବିଷ୍ଣୁ ଏବଂ ବ୍ରହ୍ମଦେବଙ୍କୁ ପ୍ରଥମେ ଦର୍ଶନ ଦେଇଥିଲେ, ସେହି ରାତ୍ରିକୁ ଶିବରାତ୍ରି ରୂପରେ ପାଳନ କରାଯାଏ। ସେହିଦିନ ଉପବାସ ରଖି ସାରା ରାତ୍ରି ଜାଗରିତ ରହି ଶିବଙ୍କର ଧ୍ୟାନ କରୁଥିବା ବ୍ୟକ୍ତିଙ୍କୁ ତାଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ।
ତେବେ ଏଇ ହେଉଛି ଶିବରାତ୍ରିର ମହତ୍ତ୍ୱ।
ପରନ୍ତୁ ଗୁରୁଦେବ, ମହାଦେବଙ୍କ ବିଷୟରେ ଏସବୁ କଥା ଜାଣିବି କ'ଣ ବାଲ୍ୟ ଗଣେଶ ତାଙ୍କୁ ଚିହ୍ନି ପାରିଲେ?
ନନ୍ଦୀଙ୍କର ଆଶା ତ ଏଇଆ ଥିଲା।
ଏବେ ବୁଝିପାରିଲ ତୁମେ ଆମ ମହାଦେବଙ୍କ କ୍ରୋଧର ଗମ୍ଭୀରତା? ଯେମିତି ସେ କାଳ ଭୈରବ ରୂପ ନେଇ ବ୍ରହ୍ମଦେବଙ୍କୁ ଦଣ୍ଡ ଦେଇଥିଲେ, ସେମିତି ମୁଁ ତୁମକୁ ଦଣ୍ଡ ଦେବି।
ଏତେ ଆତ୍ମବିଶ୍ୱାସ! ବ୍ରହ୍ମଦେବଙ୍କ ଶିର କାଟିଥିବେ, ହେଲେ ମୋର ଗୋଟିଏ ଆଙ୍ଗୁଳିର କ୍ଷତି କରିପାରିବନି ତମେ। ଯଦି ତୁମର ହିତ ଚାହୁଁଛ, ତେବେ ଯାଅ ଏଠୁ, ଫେରିଯାଅ ଏଠାରୁ।
ପ୍ରଭୁ, କଳ୍ପନା କରିବା ବି କଠିନ ଯେ କୌଣସି ବାଳକ ଏତେ ମନମୋହକ ହେଇପାରେ। ସଖୀଙ୍କ ଶକ୍ତିରୁ ଜନ୍ମ ନେଇଛି। ସେ ଯେତିକି ରୂପବାନ ଆଉ ସେତିକି ଚଗଲା ବି। ଏପରି ଯାହାକୁ ଥରଟେ ଦେଖିଲେ ମନରେ ସ୍ନେହର ଧାରା ଆପେ ଆପେ ଖେଳି ଯାଉଛି। ପ୍ରଭୁ, ଆପଣ ଜାଣିଛନ୍ତି, ତାଙ୍କ ମାତାଙ୍କ ପାଇଁ ତାଙ୍କର ଏକନିଷ୍ଠ ଭକ୍ତି ଅତୁଳନୀୟ। କୈଳାସରେ କେବେ ଏପରି ହେବ ଯିଏ ସଖୀଙ୍କ କଥାକୁ ନ କହି ବି ବୁଝିଯିବ? କେହି ଏପରି ଯିଏ ମହାଦେବଙ୍କଠୁ ଅଧିକ ସଖୀଙ୍କ ଆଦେଶକୁ ପାଳନ କରିବ?
ଦେବୀ, କିଏ କାହାର ଆଜ୍ଞାକୁ କେତେ ମାତ୍ରାରେ ମାନୁଛି, ଏହା କୌଣସି ପ୍ରତିଯୋଗିତାର ବିଷୟ ହୋଇପାରିବ ନାହିଁ। ଏହାଦ୍ୱାରା କାହାର ମଧ୍ୟ ହିତ ହେବ ନାହିଁ। ପରନ୍ତୁ ଯଦି ଏ ବାଳକ ନିଜର ହଟ୍ଟ ନ ଛାଡ଼େ, ତେବେ ଜଣା ନାହିଁ ଏ କେଉଁ ସମସ୍ୟାକୁ ଆମନ୍ତ୍ରଣ କରିବ। ଯେ ଭଗବାନଙ୍କ ସମ୍ମୁଖରେ ଥାଇ ମଧ୍ୟ ତାଙ୍କ ମହାନତାର ବର୍ଣ୍ଣନା ଶୁଣିବା ପଶ୍ଚାତ ମଧ୍ୟ ତାଙ୍କୁ ଚିହ୍ନିବା ପାଇଁ ପ୍ରସ୍ତୁତ ହୋଇନଥାଏ, ତାଙ୍କର କଲ୍ୟାଣ ସମ୍ଭବ ନୁହେଁ। ସେହି ବାଳକର କଟୁ ବଚନ ଏବଂ ଅଭିମାନ ଭରା ବ୍ୟବହାରରେ ସମସ୍ତ ଗଣ ଅତ୍ୟନ୍ତ କ୍ରୋଧିତ ହୋଇଥିଲେ।
ବନ୍ଦ କର ବାଳକ, ବନ୍ଦ କର ଏ ଖେଳ। ତମେ ନା କେବଳ ନନ୍ଦୀଶ୍ରୀଙ୍କୁ ଅପମାନ କରିଛ, ବରଂ ସ୍ୱୟଂ ମହାଦେବଙ୍କୁ ଅପମାନ କରିଛ ତୁମେ। ମହାଦେବ ହେଉଛନ୍ତି ଜଗତର ପିତା।
ସିଏ ଯାହାର ବି ପିତା ହୁଅନ୍ତୁ, ସେଥିରେ ମୋର କଣ ଅଛି? ମୁଁ ତାଙ୍କ ପାଇଁ କଣ, ସାରା ଜଗତ ପାଇଁ ବି ମୋ ବଚନ ଭାଙ୍ଗିବିନି।
ଅବୋଧ, ତାଙ୍କ କଥା ଶୁଣିକି ତୁମେ ତାଙ୍କୁ ଚିହ୍ନି ପାରିଲ ନାହିଁ। କ୍ଷଣିକ ଭିତରେ ତୁମକୁ ଭସ୍ମ କରିପାରିବେ ସିଏ। ତୁମେ ନିରନ୍ତର ତାଙ୍କୁ ଅପମାନିତ କରିଚାଲିଛ। ଆମର ସ୍ୱାମୀ ସିଏ। ଇଏ ସମ୍ପୂର୍ଣ୍ଣ ଜଗତରେ ଏମିତି କିଏ ଅଛି ଯିଏ ତାଙ୍କୁ ରୋକିବାର ସାମର୍ଥ୍ୟ ରଖିଛି? ଏପର୍ଯ୍ୟନ୍ତ ଆମେ ତୁମକୁ ବାଳକ ଭାବି କ୍ଷମା କରୁଥିଲୁ, ହେଲେ ଏବେ ବାସ୍। ତୁମେ ଏମିତି ଭାବରେ ମାନିବନି, ତାହେଲେ ଆମେ ତୁମକୁ ବାନ୍ଧି କୋଣରେ ବସେଇ ଭିତରକୁ ଚାଲିଯିବୁ।
ଓହୋ, କେତେ କଥା କହୁଛ ତମେ ମାନେ। ସାହସ ଅଛି ତ କରିକି ଦେଖାଅ।
ଏବେ ତୁମକୁ ଦଣ୍ଡ ଦେବାକୁ ପଡ଼ିବ।
ସାମ୍ନାରୁ ହଟିଯାଅ ବାଳକ, ଶୃଙ୍ଗୀର ପ୍ରହାର ତୁମେ ସହ୍ୟ କରିପାରିବ ନାହିଁ। ଇଏ କେମିତି ସମ୍ଭବ?
ଏଇ ବାଳକ ତ ଶିବଗଣଙ୍କ ସହିତ ଯୁଦ୍ଧ କରିବାକୁ ଲାଗିଲାଣି। ଏମିତି ନ ହେଉ ତା କ୍ରୋଧରେ ମହାଦେବ କ୍ରୋଧିତ ହେଇ ତାଙ୍କ ତୃତୀୟ ନେତ୍ର ଖୋଲି ନ ଦିଅନ୍ତୁ।
ଯଦି ଏ ବାଳକ ଶୃଙ୍ଗୀର ଶିଙ୍ଗ ଭାଙ୍ଗିଦିଏ, ତେବେ ତ ତାଙ୍କର ମୃତ୍ୟୁ ହେଇଯିବ।
ହେ ନାରାୟଣ!
ପୁଣି କ'ଣ ହେଲା ଗୁରୁଦେବ? ବାଳକଙ୍କ କାରଣରୁ ଶୃଙ୍ଗୀଙ୍କର ଏତେ ବଡ଼ ଅନର୍ଥ ହେଇଗଲା, ତେବେ ପୁଣି ମହାଦେବ କ'ଣ କଲେ?
ଇଏ ଆଭାସ କିପରି? କିଛି ତ ଅନୁଚିତ ହେଉଛି, କିନ୍ତୁ କ'ଣ? ଶୃଙ୍ଗୀ ଜଣେ ବାଳକ ସାଥିରେ ଲଢୁଛି, ଆଉ ବାଳକର ତ ଶୃଙ୍ଗୀ ଠାରୁ ଅଧିକ ଶକ୍ତି। ମା ପାର୍ବତୀ ଆଉ ମହାଦେବ ଦୁହେଁ ସମାଧିରେ। ଏମିତିରେ କିଏ ସେ ରୋକିପାରିବ ବାଳକକୁ? ଏହାର ତ ଗୋଟିଏ ଅର୍ଥ ଯେ ଗୋଟିଏ ବଡ଼ ଅନର୍ଥ ହେବାକୁ ଯାଉଛି। କାହାକୁ ତ ରୋକିବାକୁ ହେବ। ନାରାୟଣ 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 ନାରାୟଣ। ପ୍ରଭୁ, ଏ ସମସ୍ୟାର ସମାଧାନ ଆପଣଙ୍କୁ କରିବାକୁ ହେବ, କୌଣସି ଅନର୍ଥ ହେବା ପୂର୍ବରୁ।
ଆପଣଙ୍କର କହିବାର ତାତ୍ପର୍ଯ୍ୟ କ'ଣ ଦେବର୍ଷି?
କ'ଣ ମା ପାର୍ବତୀଙ୍କ ପୁତ୍ର ସତରେ ବହୁତ ବିଶେଷ?
ସେ ସାରା ସଂସାରର ବାଳକଙ୍କ ଗୁଣକୁ ତାଙ୍କ କଳ୍ପନାର ଛାଞ୍ଚରେ ପକେଇ ତାର ସୃଜନ କରିଛନ୍ତି ମା। ଶୃଙ୍ଗୀର ପ୍ରାଣ ତା ଶିଙ୍ଗରେ ଥାଏ। ଯଦି ବାଳକ ବଳପୂର୍ବକ ତା ଶିଙ୍ଗକୁ ଉପାଡ଼ି ଫୋପାଡ଼ି ଦିଏ, ତେବେ ତାର ପ୍ରାଣ ଚାଲିଯିବ। ଯଦି ତାର ପ୍ରାଣ ଚାଲିଯାଏ, ତେବେ କିଏ ଜାଣେ ମହାଦେବ କ୍ରୋଧିତ ହୋଇ ଏ ବାଳକ ସାଥିରେ କ'ଣ କରିବେ।
ସେ ତ ଏତେ ସ୍ନେହୀ, ନିର୍ଦ୍ଦୋଷ, ଏମିତି କେମିତି କରିପାରିବ ସେ?
ବାସ୍, ଏବେ ବହୁତ ଉଦ୍ଦଣ୍ଡତା ହେଇଗଲା ବାଳକ। ମୁଁ ତୁମକୁ ଚେତାବନୀ ଦଉଛି, ଏଇ କ୍ଷଣି ଶୃଙ୍ଗୀକୁ ଛାଡ଼ିଦିଅ।
କେତେ ବୁଝେଇଥିଲି ମୁଁ ତୁମ ସମସ୍ତଙ୍କୁ, ହେଲେ ତୁମେ ମୋର ଗୋଟେ କଥା ବି ଶୁଣିଲନି। ତାହେଲେ ମୁଁ ଏବେ ତୁମ ବଚନର ମାନ କାହିଁକି ରଖିବି କୁହ?
ଏ ଦୁହିଁଙ୍କ ସହିତ ଏକା ସାଥିରେ କେମିତି ଲଢ଼ିବି ମୁଁ? ମତେ ଶୃଙ୍ଗୀର ଶିଙ୍ଗକୁ ଭାଙ୍ଗିବାକୁ ହେବ।
ଆଉ ଏ ବାଳକ ଶୃଙ୍ଗୀର ପ୍ରାଣ ନେଇ ନଯାଉ, ଅନ୍ୟଥା କିଏ ଜାଣେ ଏହାର ପରିଣାମ କ'ଣ ହେବ।
ଧର୍ମ ଯୋଦ୍ଧା ଗରୁଡ଼।